ତାଙ୍କୁ ସହଯୋଗ କରିବା ଲାଗି ମୁଁ IAS ଚାକିରି ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି।
ଅରେ ମାଘିଆ, ତତେ କିଏ କହୁଥିଲା ଆଉ ଏ ଚାକିରି ଛାଡ଼ିବା ପାଇଁ କି? ଅରେ ମେଣ୍ଢା ଜାତିଆ, ତତେ କିଏ କହୁଥିଲା ଏ ଚାକିରି ଛାଡ଼ିକି ନବୀନ ପଟ୍ଟନାୟକ ଆଜି ସାହାଯ୍ୟ କରିବା ପାଇଁ କି? ତତେ କିଏ କହୁଥିଲା ମାଦା ଚୋତ? ବୋଲା କଣ ନା ଆୟୁଷ ଚାକିରି ଛାଡ଼ିଲି ସାହାଯ୍ୟ ସହଯୋଗ କରିବା ପାଇଁ। ଶଳା ମାଘିଆ।
ये क्या है?
ମୁଁ ଗୋଟେ ଛୋଟିଆ ଗାଁର ସାଧାରଣ ପରିବାରରୁ ଆସୁଛି। ପିଲାଦିନରୁ IAS ହେବା ମୋର ସ୍ୱପ୍ନ ଥିଲା।
କଣ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ କି?
କଠିନ ପରିଶ୍ରମ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ IAS ପାଇଲି।
ଯେଉଁମାନେ ତତେ IAS ବନେଇଛନ୍ତି ନା, ମୁଁ ତାଙ୍କୁ ଗୋଟେ କଥା କହିବି ଯେ ଭାଇ, IAS ବନେଇକି ୟାକୁ ବହୁତ ବଡ଼ ଭୁଲ କରିଛୁ।
ଓଡ଼ିଶାରେ ଆସିଲା ପରେଠୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ପାଇଛି।
ଆଉ ସେଇ ଆଶୀର୍ବାଦ ଆଉ ଭଲ ପାଇବାର ତୁ ଗୋଟେ ବହୁତ ବଡ଼ ଇନାମ ଦେଇଗଲୁ ଓଡ଼ିଶା ପାଇଁ, ଆମ ନବୀନ ସରକାର ପାଇଁ।
रुको जरा, सबर करो।
ତ ଚାଲନ୍ତୁ ଭାଇ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଯୋଉ ଦେଖୁଛନ୍ତି ଆପଣମାନେ ପାଣ୍ଡିଆନକୁ, ୟାର ଗାଣ୍ଡିରେ ଆଜି ଆଳୁଦମ ଢାଳିବା। ଆଳୁଦମ ବାଲେଶ୍ୱରିଆ ରକ୍ତ ଭଳିଆ ଯୋଉ ଲାଲି ଲାଲି ଆଳୁଦମ ନା, ସେଇ ଆଳୁଦମକୁ ଢାଳିବା। ତ ଚାଲନ୍ତୁ ପାଣ୍ଡିଆନକୁ ଆଜି ଓଲଟେଇ ପଲଟେଇକି କରିବା। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ହେଉଛି ଆପଣମାନଙ୍କ ଭାଇ ଚନ୍ଦନ ଭାଇ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୁଁ ବି ବ୍ଲଗର ଚ୍ୟାନେଲରେ, ତ ପ୍ଲିଜ୍ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ ପାଣ୍ଡିଆନକୁ ଟିକେ ଭଲକି କରିବା।
A few moments later.
ଆଜ୍ଞା, ଇଏ ହେଉଛି ପାଣ୍ଡିଆନ, ଯାହାକୁ ଆପଣମାନେ ସାଇଡ୍ରେ ଦେଖୁଛନ୍ତି। ଇଏ ହେଉଛି ପାଣ୍ଡିଆନ, ଯିଏକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା ନବୀନ ସରକାର ସାହାରାରୁ। ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ସରକାର, ତାଙ୍କ ସାହାରାରେ ପାଣ୍ଡିଆନ ଚାହୁଁଥିଲା ଯେ ମୁଖ୍ୟମନ୍ତ୍ରୀ ହେବ ବୋଲି, କିନ୍ତୁ ତାର କାମରେ ସେ ସଫଳତା ହେଇପାରିଲାନି। ଏବେ ଦେଖନ୍ତୁ କେମିତି ମାଇକିନିଆ ମାନେ ତା ମୁହଁରେ କଳା ଲେପୁଛନ୍ତି, କାହିଁକି ନା ତାର କଳାକୀର୍ତ୍ତି ଟିକେ ଅଧିକ ଥିଲା, ସେଥିପାଇଁ କି ତା ମୁହଁରେ ବର୍ତ୍ତମାନ କଳା ଲେପୁଛନ୍ତି।
ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅରୁଣ, କିଏ, କାହିଁକି ଆଉ କେଉଁ ପରିସ୍ଥିତିରେ କରିଛି ଏ କାଳିମାଡ଼ ଜଣେ ଯୁବକକୁ?
ଜିଲ୍ଲାପାଳଙ୍କୁ ମଧ୍ୟ କାଳିର ଆକ୍ରୋଶ କାଳିମାଡ଼ କରିଛନ୍ତି ଦୁର୍ବୃତ୍ତମାନେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ।
ଏମିତିରେ ଆମ ଓଡ଼ିଶା ବହୁତ ତଳେ ଅଛି, ଏଇଟା ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ଓଡ଼ିଶା ଏତେ ତଳେ ରହିକି ମଧ୍ୟ ଇଏ ପାଣ୍ଡିଆନ କ'ଣ କରୁଥିଲା ନା, ଆମ ଓଡ଼ିଶାରୁ ଯାହା ଯେତିକି ଅଛି ଭାବୁଥିଲା ବାନ୍ଧି ବୁନ୍ଧାଇକି ବୁକ୍ଚି ପୋଟଳି ନେଇକି ତା ଘରକୁ ଯିବା ପାଇଁ, ତା ଗାଁକୁ ଯିବା ପାଇଁ, କିନ୍ତୁ ସେଇଟା ସିଏ ସଫଳତା କରିପାରିଲା ନାହିଁ, ସେ ପାରିଲାନି। ତ ଚାଲନ୍ତୁ ଭିଡ଼ିଓରେ ଆହୁରି ବି ଆଗକୁ ବହୁତ କିଛି ଆମେ କଥା ହେବା। ଭିଡ଼ିଓରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି।
ଓଡ଼ିଶାବାସୀଙ୍କ ପାଇଁ କେମିତି ଦିନରାତି କାମ କରିବାର ଅଛି, ସେବା ମନୋଭାବରେ କାମ କରିବାର ଅଛି, ସବୁ ଜିନିଷ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଶିଖିବାକୁ ପାଇଛି, ପ୍ରେରଣା ମଧ୍ୟ ପାଇଛି।
ତୁ ନବୀନ ପଟ୍ଟନାୟକ କତରୁ ଶିଖିଲୁ ଏଟା ମୁଁ ମାନୁଛି, କିନ୍ତୁ ତୋତେ କାହିଁକି ଭୋଟ ଦେଲେନି ଏଟା କହିଲୁ। ଆମ ନବୀନ ପଟ୍ଟନାୟକ କାହିଁକି ଭୋଟ ପାଇଲେନି ଏଟା କହିଲୁ। କେବଳ ତୋ ପାଇଁ ମାଗିଆ, ତୋ ପାଇଁ କି କେବଳ ଆମ ନବୀନ ସରକାର ଭୋଟ ପାଇଲେନି। କାହିଁକି ପାଇଲେନି ମାଗିଆ? ତୁ ଗୋଟେ ଅଦର କଣ୍ଟ୍ରି ଲୋକ ହେଇକି ଆମ ଓଡ଼ିଶାରେ ପୁଣି ତୁ ଆସି ଖେଳ କରିବୁ, ଆଉ ଆମ ଓଡ଼ିଶା ଲୋକକୁ କ'ଣ ଭାବିଛୁ? ଚୁତିଆ? ହଁ ରେ, ଚୁତିଆ ଭାବିଛୁ ଶଳା।
चल भोसड़ी।
ତାଙ୍କୁ ସହଯୋଗ କରିବା ଲାଗି ମୁଁ IAS ଚାକିରି ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି। ମୋର ଗୋଟେ ଉଦ୍ଦେଶ୍ୟ ଥିଲା ନବୀନ ବାବୁକୁ ସହଯୋଗ କରିବା ପାଇଁ।
ଅରେ ମାଘିଆ, ତତେ କିଏ କହୁଥିଲା ଆଉ ଏ ଚାକିରି ଛାଡ଼ିବା ପାଇଁ କି? ଅରେ ମେଣ୍ଢା ଜାତିଆ, ତତେ କିଏ କହୁଥିଲା ଏ ଚାକିରି ଛାଡ଼ିକି ନବୀନ ପଟ୍ଟନାୟକ ଆସି ସାହାଯ୍ୟ କରିବା ପାଇଁ କି? ତତେ କିଏ କହୁଥିଲା ମାଦା ଚୋତ? ବୋଲା କଣ ନା ଆୟୁଷ ଚାକିରି ଛାଡ଼ିଲି ସାହାଯ୍ୟ ସହଯୋଗ କରିବା ପାଇଁ। ଶଳା ମାଘିଆ।
Control.
ବେ ମାଘିଆ, ସଫା ସଫା କହୁନୁ ଯେ IAS ଚାକିରି ଯେତେବେଳେ ତୋର ଥିଲା ସେତେବେଳେ ତୁ ଲୋକଙ୍କର ଟିକେ ଗାଣ୍ଡିଟା ଭଲ କି ମାରି ପାରୁଥିଲୁନି, ଆଉ ଆମର ମୁଖ୍ୟ ନବୀନ ସରକାର ତାଙ୍କ ପାଖରେ ରହିଲା ବେଳେ ତୁ ଟିକେ ଅଧିକ ଆକାରରେ ମାରିପାରିବୁ, ପଟେଇ ପୁଟାକି ସେମିତି ବନେଇ ଚୁନେଇକି ଘରେଇ ଫେରେଇକି ତୁ ଟିକେ ଅଧିକ ମାରିପାରିବୁ। ସେଥିପାଇଁ ଆୟୁଷ ଚାକିରି ଛାଡ଼ିକି ଆମ ମୁଖ୍ୟ ନବୀନ ପଟ୍ଟନାୟକ ପାଖକୁ ଧାଇଁଲୁ। ତୁ କହୁଛୁ କ'ଣ ନା ସାହାଯ୍ୟ ସହଜ। ହରେ ମା ଆଜ୍ଞା।
ଏହା ମୋର ଅନୁଭବ ଯେ ମୁଁ ଠିକ୍ ସମୟରେ କିଛି ରାଜନୈତିକ ଅପପ୍ରଚାରକୁ ପ୍ରଭାବଶାଳୀ ଢଙ୍ଗରେ ପ୍ରତିରୋଧ କରିବାକୁ ସକ୍ଷମ ହୋଇପାରିଲି ନାହିଁ। ଏଇଟା ଥିଲା ମୋର ଅସୁବିଧା।
ଆଜି କେବଳ ତୋ ପାଇଁକି ଆମ ଓଡ଼ିଶାର ମୁଖ୍ୟ ନବୀନ ପଟ୍ଟନାୟକ, ନବୀନ ସରକାର ବିଜେଡି ଭବନ ଛାଡ଼ିକି ଏବେ ପଦାରେ, କେବଳ ତୋ ପାଇଁକି।
ये बड़ी अच्छी बात कही आप।
ରାଜନୀତିକ ଆସିଲା ପରେ ମୁଁ କ୍ଲିୟରଲି କହିଥିଲି, ମୁଁ କଣ୍ଟେଷ୍ଟ କରିବି ନାହିଁ କିମ୍ବା ପାର୍ଟିର କିଛି ପୋଷ୍ଟ ନେବି ନାହିଁ। ଓନ୍ଲି ମୋର ଉଦ୍ଦେଶ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ କାମ କରିବା।
ରେ ମାଘିଆ, ତତେ କ'ଣ ତାମିଲନାଡୁରେ ଜାଗା ମିଳିଲାନି? ତାମିଲନାଡୁରେ କେହି ତତେ କୌଣସି ନେତା ମନ୍ତ୍ରୀରେ ତତେ ଛିଡ଼ା କଲେନି ନା ତତେ କେହି ବାଣ୍ଡକୁ ବି ପଚାରିଲେନି, ରୋଗା ବାଳକୁ ବି ପଚାରିଲେନି? ମାଘିଆ, ଆସିକି ଓଡ଼ିଶାରେ ଗାଣ୍ଡି ମରିଲୁ। କେତେ ସୁନ୍ଦର ସରକାର ଆମର, ସିଏ ବର୍ତ୍ତମାନ ପଦାରେ ଆସିକି କେବଳ ତୋ ପାଇଁକି ବେମାଦର୍ଜ।
ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିବାକୁ ମୁଁ ନିଷ୍ପତ୍ତି ନେଇଛି। ଯଦି ମୋର ରାଜନୈତିକ ଯାତ୍ରା ଭିତରେ ମୁଁ କାହାକୁ କଷ୍ଟ ଦେଇଛି କିମ୍ବା ଆଘାତ ପହଞ୍ଚେଇଛି, ତେବେ ମୋତେ କ୍ଷମା କରିଦେବେ।
ସେ କ୍ଷତିଟା କେବଳ ତୋ ପାଇଁ ହେଇଛି, କାହିଁକି ନା ମାଘିଆ, ତୁ ତାମିଲନାଡୁରେ ଆସିକି ଆମ ଓଡ଼ିଶାରେ ବେଶୀ ମୁଣ୍ଡ ଖେଳେଇଲୁ। ନବୀନ ସରକାରକୁ ଯେତିକି ଲୋକ ବିଶ୍ୱାସ କରୁଥିଲେ, ବିଶ୍ୱାସରେ ବିଷ ମିଶାଇ ଦେଲେ। ବର୍ତ୍ତମାନ କାହା ପାଇଁ? ତୋ ପାଇଁକି ମାହାଜ୍ଞା, କେବଳ ତୋ ପାଇଁକି। ନହେଲେ ଆମ ନବୀନ ସରକାର ଏବେ ବି ଆମ ଓଡ଼ିଶାରେ ଏବେ ବି ସରକାର ହେଇକି ରହିଥାନ୍ତେ। ସେ ଯାହା ବି ହଉ ଭାଇ, ମୁଁ କିନ୍ତୁ ଆମ ନବୀନ ସରକାରକୁ ସେଲ୍ୟୁଟ୍ କରିବି। ମାନିବାକୁ ପଡ଼ିବ ଆମ ନବୀନ ସରକାରକୁ। ମୁଁ ତ ବହୁତ ମିସ୍ କରିବି ତାଙ୍କୁ। ଆମ ଓଡ଼ିଶାରେ ବର୍ତ୍ତମାନ ସିଏ ଆଉ ମୁଖ୍ୟମନ୍ତ୍ରୀ ହେଇ ନାହାନ୍ତି, କାହିଁକି ନା ଏଇ ପାଣ୍ଡିଆନ ପାଇଁକି ସେ ବର୍ତ୍ତମାନ ଆଉ ମାନେ କ'ଣ ଆଉ କହିବି ଭାଇ। ନବୀନ ସରକାର ଏବେ ବି ମୋ ଦିଲରେ ଅଛନ୍ତି। ଆମ ଓଡ଼ିଶା ପାଇଁକିନା ନବୀନ ସରକାର ବହୁତ କରିଛନ୍ତି ଭାଇ, ବହୁତ କରିଛନ୍ତି। କେତେ ଗରିବ ଲୋକଙ୍କ ପାଇଁକି କେତେ କ'ଣ କରିଛନ୍ତି। ମାନେ ଭାଇ ଦେଖ, BPL ଯେଉଁ ଚାଉଳ ସେ ପର୍ଯ୍ୟନ୍ତ ବି ସେ ମାନେ ସୁବିଧା ସୁଯୋଗ କଲେ ଆମ ଗରିବ ଲୋକମାନଙ୍କ ପାଇଁ, ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁକି। କିନ୍ତୁ ଏଇ ଯେଉଁ ପାଣ୍ଡିଆନ ଆସିକି ପୁରା ଗଡ଼ବଡ଼ କରିଦେଲା ଭାଇ। ବର୍ତ୍ତମାନ ଏ ନବୀନ ସରକାର ତ ଗଲେ, କିନ୍ତୁ ଏବେ ଯେଉଁ ଯିଏ ଆସିବେ ଆମ ଓଡ଼ିଶାରେ ଯେଉଁ ସରକାର ହେବେ, ମୁଖ୍ୟମନ୍ତ୍ରୀର କିଏ ରହିବେ ମୁଁ ତ ସେଇଟା କହିପାରିବିନି, କିନ୍ତୁ ଯିଏ ବି ରହିବେ ବାକି ତାଙ୍କର କ'ଣ କେମିତି ଚିନ୍ତାଧାରା ସେଟା ତ ଭାଇ ଭଗବାନ ଜାଣିଛି କି ସିଏ ଜାଣିଛି। ଭାଇ କ'ଣ କହିବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଆସିବ ସିଏ ହିଁ ଯାହା କରିବ। ବାକି ଆମ ନବୀନ ସରକାରକୁ ମୁଁ ଜୀବନ ସାରା ପାଇଁ ମନେ ରଖିବି, ମରିଲା ପର୍ଯ୍ୟନ୍ତ ମୁଁ ମନେ ରଖିବି। ଆମ ଗରିବ ଲୋକମାନଙ୍କ ପାଇଁକି ବହୁତ କିଛି କରିଛନ୍ତି ଆମ ନବୀନ ସରକାର, ବହୁତ କିଛି କରିଛନ୍ତି ଭାଇ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ବି ଭଲ ଲାଗିଛି ଭାଇ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଭାଇ। ଏମିତି ଏମିତି ଭିଡ଼ିଓ ମୁଁ ଆଗକୁ ଆହୁରି ଆଣୁଥିବି। ତ ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।